ମୋ ହାତ ପଡ଼ିଗଲା।
କଣ ହେଲା ମମି?
ବିବେକ, ବିବେକ, ମୋ ହାତ ପଡ଼ିଗଲା। ମତେ କଣ ପଚାରୁଛୁ? ସୁନୈନାକୁ ପଚାରେ। ସେ ଗରମ ପାଣି କରିଛି ପରୀକି ଗାଧେଇ ଦେବା ପାଇଁ। ମୋ ହାତରେ କଳା ଲଗଲା ବୋଲି ମୋ ହାତ ଧୋଇବା ପାଇଁ ସେ ପାଣିରେ ବୁଡେଇଲା ବେଳକୁ ମୋ ହାତ ଗରମ ପାଣିରେ ପଡ଼ିଗଲା। ଓହୋ ମାଲୋ, ମୋ ହାତ ପଡ଼ିଗଲା। ତୁ ଦେଖେ ବାବା, ସେ ପାଣି ପୁରା ଫୁଟୁଛି। ଏତେ ଗରମ ପାଣିରେ ସେ ଛୋଟ ଛୁଆ କେମିତି ଗାଧେଇବ? ଏ ପାଣିରେ ପରୀ ଗାଧେଇଥିଲେ ତାର କଣ ହେଇଥାନ୍ତା ଭାବି ପାରୁଛୁ ତ?
ନାଇଁ ମମି, ମୁଁ ତ ପାଣି ଦେଖିକି ଯାଇଥିଲି, ପାଣି ଅଳ୍ପ ଉଷୁମ ଥିଲା।
ତା ମାନେ ମୁଁ କଣ ମିଛ କହୁଛି? ତୁ ନିଜେ ପାଣିରେ ହାତ ବୁଡେଇ ଦେଖେ।
ସୁନେ।